ହ୍ୟାଲୋ ଭିଉଅର୍ସ, ଏଇ ଭିଡ଼ିଓରେ ଆଜି ଆମେ ଷଷ୍ଠ ଶ୍ରେଣୀ ଉତ୍ଥାନ ବହି ବିଜ୍ଞାନର ନବମ ଅଧ୍ୟାୟଟି ପଢ଼ିବା, ଉଦ୍ଭିଦର ବିଭିନ୍ନ ଅଂଶର ଗଠନ ଓ କାର୍ଯ୍ୟ। ପିଲାମାନେ, ଭିଡ଼ିଓଟି ଦେଖିବା ଆଗରୁ ତୁମେମାନେ ଯଦି ମୋ ଚ୍ୟାନେଲରେ ନୂଆ ଥାଅ, ତାହେଲେ ସବସ୍କ୍ରାଇବ୍ କରିଦିଅ ମୋ ଚ୍ୟାନେଲକୁ, ପାଖରେ ଥିବା ବେଲ୍ ବଟନ୍କୁ ଦବାଇ ଦିଅ, କାରଣ ମୁଁ ଯେଉଁ ନୂଆ ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରିବି ତାହାର ସିଧାସଳଖ ନୋଟିଫିକେସନ୍ ତୁମେ ପାଇପାରିବ। ଚାଲ ଆମେ ଆଲୋଚନା କରିବା ନବମ ଅଧ୍ୟାୟର ଏ କାର୍ଯ୍ୟଫର୍ଦ୍ଦଟି। ଏ କାର୍ଯ୍ୟଫର୍ଦ୍ଦରେ ତୁମେମାନେ କ'ଣ କ'ଣ ଜାଣିବ ଦେଖ। ଉଦ୍ଭିଦର ବିଭିନ୍ନ ଅଂଶ ଯଥା ମୂଳ, କାଣ୍ଡ, ପତ୍ର ଓ ଫୁଲର ଗଠନ ଓ କାର୍ଯ୍ୟକୁ ବୁଝିବେ। ହେଲା, ଏସବୁ ଜିନିଷ ତୁମେ ଜାଣିବ, ଉଦ୍ଭିଦର ବିଭିନ୍ନ ଅଂଶ ଗୁଡ଼ିକୁ ତୁମେ ଜାଣିବ। କାର୍ଯ୍ୟଫର୍ଦ୍ଦଟି ପୂରଣ କରିବା। 1 ନମ୍ବର ଦେଖ, ଉଦ୍ଭିଦର ବିଭିନ୍ନ ଅଂଶର ନାମ ଲେଖ। ଉଦ୍ଭିଦର ବିଭିନ୍ନ ଅଂଶ ଗୁଡ଼ିକ କ'ଣ କ'ଣ? ଫୁଲ, ଫଳ, ପତ୍ର, କାଣ୍ଡ, ମୂଳ ଇତ୍ୟାଦି। ହେଲା। 2 ନମ୍ବର, ଗଛର ମୂଳ କେଉଁଠି ଥାଏ? ମାଟି ଉପରେ ନା ମାଟି ତଳେ? ଆମେ ସମସ୍ତେ ଜାଣିଛୁ ଗଛର ମୂଳ ମାଟି ତଳେ ଥାଏ। ନମ୍ବର 3, ସଜନା ଗଛର କେଉଁ କେଉଁ ଅଂଶକୁ ଆମେ ଖାଦ୍ୟ ରୂପେ ଗ୍ରହଣ କରୁ? ସଜନା ଗଛର ଆମେ ତାର ସବୁ ଅଂଶକୁ ଖାଦ୍ୟ ରୂପେ ଗ୍ରହଣ କରିଥାଉ, ଯେମିତିକି ପତ୍ର, ଫୁଲ, ଫଳ। ଫଳ କହିଲେ ସଜନା ଛୁଇଁ ହେଲା। ସଜନା ପତ୍ର, ସଜନା ଶାଗକୁ ଆମେ ଖାଇଥାଉ। ସଜନା ଫୁଲକୁ ମଧ୍ୟ ଆମେ ଖାଦ୍ୟ ରୂପେ ଗ୍ରହଣ କରିଥାଉ। ଏହାର ଆନ୍ସର୍ ହେବ ପତ୍ର, ଫୁଲ, ଫଳ ଇତ୍ୟାଦି। 4 ନମ୍ବର, ମଞ୍ଜିରୁ ନୂତନ ଉଦ୍ଭିଦ ସୃଷ୍ଟି ହେଉଥିବା ଦୁଇଟି ଉଦ୍ଭିଦର ନାମ ଲେଖ। ମଞ୍ଜିରୁ ସୃଷ୍ଟି ହେଉଥିବା ଦୁଇଟି ଉଦ୍ଭିଦର ନାଁ ହେଲା ପଣସ, ପିଜୁଳି। ହେଲା, ଏଗୁଡ଼ିକ ସବୁ ମଞ୍ଜିରୁ ନୂଆ ଗଛ ସୃଷ୍ଟି ହୋଇଥାଏ। 5 ନମ୍ବର ଦେଖ, ମନ୍ଦାର ଗଛର କେଉଁ ଅଂଶରୁ ଆମେ ନୂତନ ମନ୍ଦାର ଗଛ ସୃଷ୍ଟି କରିପାରିବା? ଆନ୍ସର୍ ହେବ କାଣ୍ଡ ବା ଶାଖା, ବାହି ଯାହାକୁ କୁହାଯାଉଛି। ତେଣୁ ଯଦି ମନ୍ଦାର ଗଛର ତାର ଗୋଟିଏ କାଣ୍ଡକୁ ମାଟିରେ ପୋତିଦେବ, ସେଥିରୁ ନୂତନ ଗଛ ସୃଷ୍ଟି ହେବ। ପ୍ରଥମ ଯୋଡ଼ିର ସମ୍ବନ୍ଧ ଦେଖି ଦ୍ୱିତୀୟ ଯୋଡ଼ିରେ ଥିବା ଶୂନ୍ୟସ୍ଥାନ ପୂରଣ କର। 6 ନମ୍ବର, 7 ନମ୍ବର ଦେଖ, ଏଠି ପ୍ରଥମରେ ଦୁଇଟି ଯୋଡ଼ି ଦେଇଛି, ତାକୁ ଦେଖିକି ଦ୍ୱିତୀୟ ଯୋଡ଼ିଟା ମଧ୍ୟ ପୂରଣ କରିବା। ଗୋଲ ପତ୍ର ପଣସ, ପଣସର ପତ୍ର ଗୋଲ। ସେହିପରି ଓସାରିଆ ପତ୍ର ଡ୍ୟାସ୍। ଓସାରିଆ ପତ୍ର କେଉଁ ଗଛର ପତ୍ର? ଶାଗୁଆନ ପତ୍ର। ଶାଗୁଆନ ପତ୍ର ହେଉଛି ଓସାରିଆ। 7 ନମ୍ବର, ପତ୍ର ଖାଦ୍ୟ ପ୍ରସ୍ତୁତି। ମୂଳ କ'ଣ କରିଥାଏ? ଜଳ ଓ ପୋଷକ ତତ୍ତ୍ୱକୁ ମାଟିରୁ ଶୋଷଣ କରିଥାଏ। ହେଲା। ଗୋଟିଏ ଶବ୍ଦରେ ଉତ୍ତର ଦିଅ। 7 ନମ୍ବର, ଉଦ୍ଭିଦର କେଉଁ ଅଂଶ ବାୟୁମଣ୍ଡଳକୁ ଜଳୀୟ ବାଷ୍ପ ଛାଡ଼େ? ଏହାର ଆନ୍ସର୍ ହେବ ପତ୍ର। ଉଦ୍ଭିଦର ପତ୍ର ଅଂଶଟି ତାର ବାୟୁମଣ୍ଡଳକୁ ଜଳୀୟ ବାଷ୍ପ ଛାଡ଼ିଥାଏ। ନମ୍ବର 8, ଗଛର କେଉଁ ଅଂଶ ମାଟି ତଳୁ ଜଳ ଓ ଖଣିଜ ଲବଣ ଶୋଷଣ କରେ? ଏହାର ଆନ୍ସର୍ ହେବ ମୂଳ ବା ଚେର। ହେଲା, ଗଛ ମୂଳ ଦେଇକି କ'ଣ କରିଥାଏ? ମୂଳ ମାଟିରୁ ଖଣିଜ ଲବଣ, ପାଣି, ଜଳ ଇତ୍ୟାଦିକୁ ଶୋଷଣ କରିକି ଉଦ୍ଭିଦର ବିଭିନ୍ନ ଅଂଶକୁ ଖାଦ୍ୟ ରୂପେ ପଠାଇଥାଏ। ନମ୍ବର 9, ଉଦ୍ଭିଦର ସବୁଠାରୁ ସୁନ୍ଦର ରଙ୍ଗୀନ ଅଂଶଟି କ'ଣ? ସୁନ୍ଦର ଆଉ ରଙ୍ଗୀନ ଅଂଶଟି ହେଉଛି ଫୁଲ। ହଁ, ଫୁଲ ହେଉଛି ଦେଖିବାକୁ ବହୁତ ସୁନ୍ଦର ଏବଂ ବିଭିନ୍ନ ରଙ୍ଗ ବେରଙ୍ଗର। ତାହେଲେ ଉଦ୍ଭିଦର ସୁନ୍ଦର ରଙ୍ଗୀନ ଅଂଶଟି ହେଉଛି ଫୁଲ। ଆନ୍ସର୍ ଫୁଲ। 10 ନମ୍ବର, ମାଟି ତଳେ ଫଳୁଥିବା ଦୁଇଟି ପରିବାର ନାମ ଲେଖ। ପିଲାମାନେ, ଏଇଟା ଗୋଟେ ସହଜିଆ ପ୍ରଶ୍ନ। ମାଟି ତଳେ ଫଳୁଥିବା ଦୁଇଟି ପରିବା ହେଲା ସାରୁ, ଆଳୁ। ହେଲା, ତାହେଲେ ଆମେ ଆକଳନ ଫର୍ଦ୍ଦଟି ପୂରଣ କରିବା। ମୂଳ ସାହାଯ୍ୟରେ ଶୋଷିତ ଜଳ ଓ ଖଣିଜ ଲବଣକୁ ଉଦ୍ଭିଦର ବିଭିନ୍ନ ଅଂଶକୁ କିଏ ପଠାଇଥାଏ? ଏହାର ଆନ୍ସର୍ ହେବ କାଣ୍ଡ। କାଣ୍ଡଟି ପଠାଇଥାଏ। ମୂଳ ଯେଉଁ ଖଣିଜ ଲବଣ, ଜଳ ଇତ୍ୟାଦି ଶୋଷଣ କରିଥାଏ, ତାହା କାଣ୍ଡ ବାଟେ ଦେଇ ଉଦ୍ଭିଦର ବିଭିନ୍ନ ଅଂଶକୁ ଯାଇଥାଏ। ପ୍ରଥମ ଯୋଡ଼ିର ସମ୍ବନ୍ଧ ଦେଖି ଦ୍ୱିତୀୟ ଯୋଡ଼ିର ଥିବା ଶୂନ୍ୟସ୍ଥାନ ପୂରଣ କର। ଯେମିତି 2 ନମ୍ବର, ଦୁର୍ବଳ କାଣ୍ଡ କଲରା ଗଛ। ସେହିଭଳି ସବଳ କାଣ୍ଡ। ସବଳ କାଣ୍ଡ କହିଲେ କ'ଣ? ଗୋଟେ ମୋଟା କାଣ୍ଡ, ସବଳ କାଣ୍ଡ ଥିବା ଗୋଟେ ଗଛର ନାମ ହେଲା ଆମ୍ବ। ନମ୍ବର 3, ମୌଳିକ ପତ୍ର ଆମ୍ବ ପତ୍ର, ଯୌଗିକ ପତ୍ର ନିମ୍ବ ପତ୍ର। ହେଲା, ମୌଳିକ ଆଉ ଯୌଗିକ ବିଷୟରେ ପିଲାମାନେ ତୁମେମାନେ ବହିରେ ଦେଇଛି, ପଢ଼ିବ। ହେଲା, 4 ନମ୍ବର ଦେଖ, ଜାଲକ ଶିରାବିନ୍ୟାସ ବରଗଛ ପତ୍ର, ସମାନ୍ତର ଶିରାବିନ୍ୟାସ କଦଳୀ ପତ୍ର। ଏହାର ଆନ୍ସର୍ ହେବ କଦଳୀ। 5 ନମ୍ବର, ସବୃନ୍ତକ ଆମ୍ବ ଗଛ ପତ୍ର, ଅବୃନ୍ତକ ରଙ୍ଗଣୀ ଗଛର ପତ୍ର। ହେଲା। ନମ୍ବର 6, ନିମ୍ନଲିଖିତ ମଧ୍ୟରୁ ଭୁଲ ବାକ୍ୟଟି ପାଖରେ ଭୁଲ ଚିହ୍ନ ଦିଅ। 4ଟି ଅପସନ୍ ଦେଇଛି, ସେ ଭିତରୁ ଯେଉଁଟି ଭୁଲ ତା ପାଖରେ ଭୁଲ ଚିହ୍ନ ଦେବ। 6 ନମ୍ବର କ ଦେଖ, ଗାଜର ଏକ ରୂପାନ୍ତରିତ ମୂଳ, ଏହା ଠିକ୍ ନା ଭୁଲ? ଧାନ ପତ୍ରରେ ସମାନ୍ତର ଶିରାବିନ୍ୟାସ ଦେଖାଯାଏ। ପରାଗ ପେଟିକା ଫୁକେଶର ମଧ୍ୟରେ ଥାଏ। ବୃତ୍ତିଚକ୍ର ପତ୍ରର ଗୋଟିଏ ଅଂଶ। 6 ନମ୍ବର ଘ ହେବ ତୁମର ଆନ୍ସର୍। ଏଇଟା ହେଉଛି ଭୁଲ। ବୃତ୍ତିଚକ୍ର ପତ୍ରର ଗୋଟିଏ ଅଂଶ ହେଲା। ବୃତ୍ତିଚକ୍ର ଫୁଲର ଗୋଟିଏ ଅଂଶ, ପତ୍ରର ନୁହେଁ, ସେଥିପାଇଁ ସେଇଟି ଭୁଲ। ନମ୍ବର 6 7, ଗୋଟିଏ କଖାରୁ ଫୁଲରେ କେଉଁ ଅଂଶଟି ନଥିଲେ ଆମେ ତାକୁ ଅଣ୍ଡିରା ଫୁଲ କହିବା? ଏହାର ଆନ୍ସର୍ ହେଉଛି ଗର୍ଭକେଶର। ଗର୍ଭକେଶର ନଥିଲେ ଆମେ ତାକୁ ଅଣ୍ଡିରା ଗଛ ବା ଅଣ୍ଡିରା ଫୁଲ କହିବା। 8 ନମ୍ବର ଦେଖ, କଖାରୁ ଓ କଲରା ଭଳି ଲତା ଜାତୀୟ ଉଦ୍ଭିଦର କାଣ୍ଡରେ ଆକର୍ଷ କାହିଁକି ଥାଏ? ଏହାର ଆନ୍ସର୍, କାରଣ କାଣ୍ଡର ଆକର୍ଷ ଉଦ୍ଭିଦକୁ ଉପରକୁ ମାଡ଼ିବାରେ ସାହାଯ୍ୟ କରେ, ସେଥିପାଇଁ ଉଦ୍ଭିଦରେ କାଣ୍ଡରେ ଆକର୍ଷ ଥାଏ। ନମ୍ବର 9, ଫୁଲର କେଉଁ ଅଂଶଟି ପତ୍ରର ଆକାର ଭଳି ଦେଖାଯାଏ? ଏହାର ଆନ୍ସର୍ ହେଲା ବୃତ୍ତି ହେଲା। ଫୁଲର ବୃତ୍ତି ଅଂଶଟି କ'ଣ ପତ୍ରର ଆକାର ଭଳି ଦେଖାଯାଏ। ନମ୍ବର 10, ଫୁଲର ବିଭିନ୍ନ ଅଂଶକୁ କ୍ରମାନ୍ୱୟରେ ସଜାଇ ଲେଖ। ଫୁଲ ଦେଖ ପିଲାମାନେ, ତୁମେମାନେ ଗୋଟିଏ ଫୁଲ ଆଣିବ, ସେଇଟା କ'ଣ ଦେଇଛି ନା ବିଜ୍ଞାନ ବହିରେ ଦେଇଛି, ଗୋଟେ ଚିତ୍ର ଦେଇଛି, ସେ ଚିତ୍ରରେ ଫୁଲର ବିଭିନ୍ନ ଅଂଶର ନାମ ଦେଇଛି। ତୁମେ ସେଗୁଡ଼ିକ ଦେଖିବ, ଦେଖିକି ପଢ଼ିବ ଏବଂ ପଢ଼ିକି ତାର ନାମ ଗୁଡ଼ିକ ଏଠି ଲେଖିବ। ଫୁଲର ବିଭିନ୍ନ ଅଂଶ ଗୁଡ଼ିକର ନାମ ଏଠି ଲେଖା ହେଇଛି ଦେଖ, ଫୁକେଶର, ପାଖୁଡ଼ା, ବୃତ୍ତିଚକ୍ର, ବୃନ୍ତ। ହେଲା, ଏଗୁଡ଼ିକ ହେଉଛନ୍ତି ଫୁଲର ବିଭିନ୍ନ ଅଂଶ। ତାପରେ ପାର୍ଥକ୍ୟ ଦର୍ଶାଅ, ପାର୍ଥକ୍ୟ ଲେଖ। 11 ନମ୍ବର ଦେଖ, ମୌଳିକ ପତ୍ର ଓ ଯୌଗିକ ପତ୍ର। ମୌଳିକ ପତ୍ର କ'ଣ ଆଉ ଯୌଗିକ ପତ୍ର କ'ଣ? ପିଲାମାନେ ଦେଖ, ମୌଳିକ ପତ୍ର କହିଲେ ଯେଉଁ ପତ୍ରରେ ଗୋଟିଏ ଡେମ୍ଫ ଲାଗିଥାଏ ତାହାକୁ ମୌଳିକ ପତ୍ର କୁହାଯାଏ। ବୁଝିଗଲ? ମୌଳିକ ପତ୍ର ଅର୍ଥ ଯେଉଁ ପତ୍ରରେ ଗୋଟିଏ ମାତ୍ର ଡେମ୍ଫ ଥିବ ସେଇଟା ହେଉଛି ମୌଳିକ ପତ୍ର। ଉଦାହରଣ ଆମ୍ବ, ପଣସ, ଅମୃତଭଣ୍ଡା ଇତ୍ୟାଦି। ଏଗୁଡ଼ିକ ହେଉଛନ୍ତି ମୌଳିକ ପତ୍ର। ଏଗୁଡ଼ିକର ଡେମ୍ଫରେ ମାତ୍ର ଗୋଟିଏ ପତ୍ର ଲାଗିଥାଏ। ତାପରେ ହେଲା ଯୌଗିକ ପତ୍ର। ଯୌଗିକ ପତ୍ର କ'ଣ ନା ଯେଉଁ ଗଛର ପତ୍ରରେ ଛୋଟ ଛୋଟ ଡେମ୍ଫ ଲାଗିଥାଏ ତାହାକୁ ଯୌଗିକ ପତ୍ର କୁହାଯାଏ। ହେଲା, ଯେଉଁ ଗଛର ପତ୍ରରେ ଛୋଟ ଛୋଟ ଡେମ୍ଫ ଲାଗିଥାଏ, ଗୋଟିଏରୁ ଅଧିକ ଡେମ୍ଫ ଥାଏ, ସେଇଟା ହେଉଛି ଯୌଗିକ ପତ୍ର। ଉଦାହରଣ କୃଷ୍ଣଚୂଡ଼ା, ଶିମ୍ବ, ବେଲ ଇତ୍ୟାଦି। ଏଗୁଡ଼ିକ ହେଉଛି କ'ଣ? ଯୌଗିକ ପତ୍ର। 12 ନମ୍ବର ଦେଖ, ଏହା ମଧ୍ୟ ପାର୍ଥକ୍ୟ ଦର୍ଶାଇବା, ଫୁକେଶର ଓ ଗର୍ଭକେଶର। ଫୁକେଶର କହିଲେ କ'ଣ? ଫୁଲର ପୁରୁଷ ଭାଗକୁ ଫୁକେଶର କୁହାଯାଏ। ହେଲା, ଫୁଲର ଗୋଟିଏ ଅଛି ପୁରୁଷ ଭାଗ ଆଉ ଗୋଟିଏ ଅଛି ସ୍ତ୍ରୀ ଭାଗ। ପୁରୁଷ ଭାଗକୁ ଫୁକେଶର କୁହାଯାଏ ଓ ଗର୍ଭକେଶର ହେଉଛି ଫୁଲର ସ୍ତ୍ରୀ ଭାଗକୁ ଗର୍ଭକେଶର କୁହାଯାଏ। ହେଲା, ଫୁଲର ଯେଉଁ ସ୍ତ୍ରୀ ଭାଗଟି ରହିଛି ସେଇଟି ଗର୍ଭକେଶର କୁହାଯାଏ। ଏଇ ଗର୍ଭକେଶରରୁ କ'ଣ ଗୋଟିଏ ନୂତନ ସୃଷ୍ଟି ହୋଇଥାଏ। ହେଲା, ନୂତନ ଫଳ ସୃଷ୍ଟି ହୋଇଥାଏ। ନମ୍ବର 13, ଉଦ୍ଭିଦରେ ଥିବା ଅତ୍ୟଧିକ ଜଳ ପତ୍ରର ଛିଦ୍ର ଦ୍ୱାରା ଜଳୀୟ ବାଷ୍ପ ଆକାରରେ ବାୟୁମଣ୍ଡଳକୁ ବାହାରି ଯିବାକୁ କ'ଣ କହନ୍ତି? ଆନ୍ସର୍ ଉସ୍ୱେଦନ। ଉସ୍ୱେଦନ କହନ୍ତି। ହେଲା। ନମ୍ବର 14, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ କାଣ୍ଡ? ମୂଳା, ଗାଜର, ଅଦା, କନ୍ଦମୂଳ। ଏହାର ଆନ୍ସର୍ ହେଉଛି ଅଦା। ଅଦା ହେଉଛି ଗୋଟିଏ କାଣ୍ଡ, ବାକି ସବୁ ହେଉଛନ୍ତି ମୂଳ। ହେଲା। 15 ନମ୍ବର ଦେଖ, ଗୋଟିଏ ମନ୍ଦାର ଫୁଲର ଚିତ୍ର କରି ଏହାର ବୃନ୍ତ, ବୃତ୍ତିଚକ୍ର, ପାଖୁଡ଼ା ଓ ଫୁକେଶରକୁ ଦର୍ଶାଅ। ହେଲା, ଗୋଟିଏ ପିଲାମାନେ ତୁମେ ମନ୍ଦାର ଫୁଲ ଦେଖିଥିବ, ତାହାର ଚିତ୍ର ମଧ୍ୟ ତୁମେ ଜାଣିଥିବ। ଏହାର ଚିତ୍ରଟି ଏଠି ମୁଁ କରିଦେଇଛି। ତୁମେମାନେ ଏମିତି ଗୋଟିଏ ଚିତ୍ର ବନେଇବ, ସେଇ ଚିତ୍ରରେ ଥିବା ଫୁଲର ବିଭିନ୍ନ ଅଂଶ ଗୁଡ଼ିକୁ ର ନାମ ଲେଖି ଚିହ୍ନଟ କରିବ। ଦେଖ, ପ୍ରଥମେ ଅଛି ଉପରେ ଦେଖ ଫୁକେଶର। ଫୁକେଶର ଅର୍ଥ କ'ଣ ନା ତାର ଫୁଲରୁ ଯେଉଁ ଯାଇଛି ଗୋଟେ ପାଖୁଡ଼ା, ସେଇଟା ହେଉଛି କ'ଣ ଡେମ୍ଫ ଭଳିଆ ଯାଇଛି, ସେଇଟା ହେଉଛି ତୁମର ଫୁକେଶର। ତାକୁ ଇଂରାଜୀରେ କୁହାଯାଏ ଷ୍ଟିଗ୍ମା। ତାପରେ ଅଛି ପାଖୁଡ଼ା। ପାଖୁଡ଼ା କହିଲେ ସେ ଯେଉଁ ପତ୍ର ଭଳିଆ ଥାଏ ପାଖୁଡ଼ା, ସେଗୁଡ଼ିକ ହେଉଛି ପାଖୁଡ଼ା, ପେଟାଲ୍ସ।
ତାପରେ ଆସିଲା ତା ତଳକୁ ବୃତ୍ତିଚକ୍ର। ବୃତ୍ତିଚକ୍ର କହିଲେ ଫୁଲଟି ଯେଉଁଥିରୁ ଫୁଟିଥାଏ, ହେଲା, ଆମେ କହୁଛୁ କ'ଣ, ତାକୁ କୁହାଯାଉଛି କଢ଼ ଓଡ଼ିଆରେ। ସେଇଟା ହେଉଛି ତୁମର ବୃତ୍ତିଚକ୍ର ବା ସେପାଲ୍ସ। ତା ତଳକୁ ଅଛି ବୃନ୍ତ, ହେଲା। ଏ ବୃନ୍ତ ହେଉଛି କ'ଣ? ରିସେପ୍ଟାକଲ୍, ହେଲା। ଏଇଟା ହେଉଛି ତୁମର ବୃନ୍ତ। ପୁଂକେଶର, ପାଖୁଡ଼ା, ବୃତ୍ତିଚକ୍ର, ବୃନ୍ତ, ଏଗୁଡ଼ିକ ହେଉଛି ଫୁଲର ବିଭିନ୍ନ ଅଂଶ ବା ନାମ, ହେଲା। ପିଲାମାନେ, ଭିଡ଼ିଓଟି ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରିବ, ସେୟାର, କମେଣ୍ଟ କରିବ, ସବସ୍କ୍ରାଇବ୍ କରିବ ଏବଂ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବ। ମୁଁ ପୁଣି ପରବର୍ତ୍ତୀ ଭିଡ଼ିଓରେ ଆଉ ଗୋଟେ ନୂତନ ଅଧ୍ୟାୟ ନେଇକି ଆସିବି। ରହୁଛି, ଧନ୍ୟବାଦ।